की, ବୋଲ ମା ସୁନା ଦେଇ କି। କଥା କହିବି, ମା ମାନଙ୍କର ଇଚ୍ଛା ଶକ୍ତି ଅଛି, ହେଲେ ମନ ଭିତରେ ବାନ୍ଧିକି ରହିଯାଉଛନ୍। ଜୋର ସୋରରେ ଗୋଟେ ହୁଲହୁଲି ଦେଲେ ଜାନମୁ ଯେ 2024 ମସିହା 13 ତାରିଖ ଦିନ ଏଇ ଭୋଟ ପଡ଼ବା, ଜୁନ ମାସର ଗଣତିରେ ଘାସିରାମ ମାଝୀ ବିଜୟ ବନା। ଜୋର ସୋର ହୁଲହୁଲି ଏଇ ଆବାଜ ପାଖରେ ଯାଇକରି ଆଶୀର୍ବାଦ ପଡ଼ବା।
ଘାସିରାମ ମାଝୀକେ ବିଜୟ କରିବେ। କାହିଁକି ବିଜୟ କରିବେ? ଆପଣମାନଙ୍କର ଗାଁ ଅଞ୍ଚଳରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍। ଶିକ୍ଷା ଠାରୁ ଆରମ୍ଭ କରିକିରି ଜୀବନ ଜୀବିକାର କଥା। ଆପଣମାନକେ ଇନ ଆଜି ପର୍ଯ୍ୟନ୍ତ ଜଙ୍ଗଲ ଜମି ପଟ୍ଟା ନାଇଁ ମିଳି ପାରିଲା। ଆଜି ପର୍ଯ୍ୟନ୍ତ ଆପଣମାନେ ଇନ ପିଇବାର ପାଣି ଟିକେ ନାଇଁ ପାଇ ପାରବାର। ଏନ୍ତା ଅନେକ ଅସୁବିଧା ଭୋଗୁଛନ୍। ଦୀର୍ଘ 25 ବର୍ଷ ଧରିକରି ଉଭୟ ବିଜେଡି ଏବଂ ବିଜେପି ଇନ ଶାସନ କଲେ। ବସନ୍ତ ପଣ୍ଡା ଦୁଇଥର ଏମଏଲଏ ହେଲେ, ଥରେ ଏମପି ହେଲେ। ଢୋଲକିଆ ଦୁଇଥର ଏମଏଲଏ ହେଇକରି, 3 ନମ୍ବର ଥର ଏମଏଲଏ ହେଇକରି ମନ୍ତ୍ରୀ ହେଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଲୋକଙ୍କର ବିକାଶ ନାଇଁ ହେଇପାରିଲା। ତେଣୁକରି ଗୋଟେ ଆହ୍ୱାନ ଆସିଛେ ଯେ ଗରିବ ଗୁରବା ଲୋକମାନେ, ଚାଷୀ ଶ୍ରମିକ ମାନେ ସବୁ ଏକଜୁଟ ହେବା ଏବଂ ଘାସିରାମ ମାଝୀ ଯେ ଜଣେ ସଂଗ୍ରାମୀ ଲୋକେ, ଆମର ଭିତରର ଲୋକେ, ପାଠ ସାଠ ପଢିକରି ଧନ୍ଦା ପାନି ନାଇଁ କରିକରି ରାଜନୀତି କ୍ଷେତ୍ରରେ ଆସିକରି ଦୀର୍ଘ 40 ବର୍ଷ ଯେ ସଂଗ୍ରାମ କରୁଛନ୍ ଲୋକଙ୍କର ଲାଗି, ଆମର ଲୋକଙ୍କର ଲାଗି, ନୂଆପଡ଼ା ଜିଲ୍ଲାର ଲୋକଙ୍କର ଲାଗି, ସେ ସଂଗ୍ରାମକେ ଥରେ ସମ୍ମାନ ଦେମା। ଚାର ଥର ହେଲା ନିର୍ବାଚନ ହାରଲେ ନା, ଏଇଟା ପଞ୍ଚମ ଥର।
ହାୟ ରେ ମୋର୍ ବୈରୀ ନୈନା, ତୋର ବୈରୀ ନୈନା ଲଡ଼େ ଗେଲା। ହାୟ ରେ ମୋର୍ ବୈରୀ ନୈନା, ତୋର ବୈରୀ ନୈନା।
ଆଜି ଏ ନିର୍ବାଚନ ସଭାରେ ଆମର ସଙ୍ଗେ ଆସିଥିବା ସମସ୍ତ ପ୍ରଚାରକ ମଣ୍ଡଳୀ, ସାରା ନୂଆପଡ଼ା ଜିଲ୍ଲାରେ ବର୍ତ୍ତମାନ ଗୋଟେ ନାରା ଚାଲିଛେ, ଘରେ ଘରେ ଗୋଟେ ନାରା ଚାଲିଛେ କି ଘାସିରାମ ମାଝୀ ଭବିଷ୍ୟତରେ, ଆସନ୍ତା ଭବିଷ୍ୟତରେ ଆମର ବିଧାୟକ ହେବେ। ଏବଂ ଏ ନାରାଟା ଆପଣମାନଙ୍କର ଭିତରୁ ବାହାରୁଛି। ଜିଲ୍ଲା ଗଠନ ହେଇକରି 30 ବର୍ଷ ପୁରିଗଲା। 30 ବର୍ଷ ଭିତରେ ଆମର ଯେତେ ବିକାଶ ହେବାର କଥା, ସେଟା ଆଦିବାସୀ ମାନଙ୍କର ହଉ, ଦଳିତ ସମ୍ପ୍ରଦାୟର ହଉ କି ପଛୁଆ ବର୍ଗ ସମ୍ପ୍ରଦାୟର ହଉ, ଯେତେ ବିକାଶ ହେବାର କଥା ଆଜି ପର୍ଯ୍ୟନ୍ତ ସେତିକି ବିକାଶ ନେଇ ହେଇପାରେ। ଏବଂ ଯେନ୍ ନେତାମାନେ ବି ଆସିଲେ, ଏମଏଲଏ, ଏମପି ହେଲେ, ସେମାନେ କେବେ ବି ନେଇ ଚାହିଁ କି ଆମର ଲୋକଙ୍କର ଶିକ୍ଷା କ୍ଷେତ୍ରରେ ବିକାଶ ହଉ, ଆମର ଲୋକଙ୍କର ଜୀବନ ଜୀବିକାରେ ପରିବର୍ତ୍ତନ ହଉ, ରାଜନୈତିକ ଅର୍ଥନୈତିକ ବିକାଶ ହଉ, ସାମାଜିକ ବିକାଶ ହଉ। ସବୁବେଳେ ସେମାନେ ତାଙ୍କ ପାରିବାରିକ ବିକାଶ କରବାର ଲାଗି ଚେଷ୍ଟା କଲେ। ତେଣୁକରି ଦୀର୍ଘ 30 ବର୍ଷ ପରେ ଗୋଟେ ଆହ୍ୱାନ ଆସିଛେ। ଆମେ ସମସ୍ତେ ମିଶିକରି ଯେନ୍ ନେତାକେ ଉଠେଇଛୁ, ସେ ଆମର ମାଟିର ମଣିଷ, ଆମ ସମାଜର ଲୋକ, ଇନର ଖଟିଖିଆ ଲୋକ, ଯେ ଦୀର୍ଘ 40 ବର୍ଷ ଚାଷୀମାନଙ୍କର ଲାଗି, ଦଳିତ ଆଦିବାସୀ ପଛୁଆ ବର୍ଗର ଲାଗି, ଶ୍ରମିକ ମାନଙ୍କର ଲାଗି, ଗାଁ ଗଣ୍ଡାର ଗରିବ ଗୁରବା ଲୋକଙ୍କର ଲାଗି ସଂଗ୍ରାମ କରି କରି ଆସିଛନ୍। ସେ ସଂଗ୍ରାମକାରୀ ସମ୍ମାନ ଦେବାର ସମୟ ଆସିছে। ଅନେକ ଲୋକଙ୍କୁ ଆପଣ ସୁଯୋଗ ଦେଲେ, ରାଜୁ ଢୋଲକିଆକେ ତିନି ଥର ସୁଯୋଗ ଦେଲେ, ମନ୍ତ୍ରୀ ବନାଲେ, ବସନ୍ତ ପଣ୍ଡା ଘରକେ ଦୁଇଥର ଏମଏଲଏ ବନାଲେ, ଥରେ ଏମପି ବନାଲେ। ଘାସିରାମ ମାଝୀ ଚାର ଥର ଉଠିକରି ଏଇଟା 5 ନମ୍ବର ଥର ଉଠିଛନ୍। ଚାର ଥର ହାରର ସାମ୍ନା କରବା ଲାଗି ତାଙ୍କେ ପଡ଼ିଛି। 5 ନମ୍ବର ଥର ଉଠିଛନ୍ ଏବଂ ଏଇଟା ସେ ତାଙ୍କର ଶେଷ ନିର୍ବାଚନ। ଏବଂ ସେ କହୁଛନ୍, ମୁଇଁ ହାରଲେ ହଉ କି ଜିତଲେ ହଉ, ଏଇଟା ଶେଷ ନିର୍ବାଚନ, ମତେ ମାଇଟ୍ ମୁଟେକ ଦିଅନ୍ ଆର୍ ଭୋଟ ଗୋଟେ ଦିଅନ୍ ବୋଲିକରି। ତେଣୁକରି ଆପଣମାନେ ଚିନ୍ତା କରୁନ୍, ନିଜର ସମାଜର ପିଲାକେ, ନିଜର ଗାଁର ପିଲାକେ, ନିଜର ମାଟିର ପିଲାକେ ଆପଣମାନେ ଦେଖିବେ କି ଯେନ୍ ମାନେ ଆସିକରି ଆପଣମାନକେ ଖାଲି ଠକି ଚାଲିଛନ୍, ଆପଣମାନଙ୍କ ସାଙ୍ଗେ ଛଳନା କରି ଚାଲିଛନ୍, ସେମାନଙ୍କୁ ଦେଖିବେ। ମୁଇଁ ଆହ୍ୱାନ କରୁଛେଁ ସମସ୍ତ ମୋର ଆଦିବାସୀ ସମ୍ପ୍ରଦାୟର ଗୁରୁଜନ ମାନକେ, ମା ଭଉଣୀ ମାନକେ, ମୋର ଦଳିତ ସମ୍ପ୍ରଦାୟର ସମସ୍ତ ଗୁରୁଜନ ମାନକେ, ମା ଭଉଣୀ ମାନକେ, ଆସନ୍ତା ମେ 13 ତାରିଖ ଦିନ ଆପଣମାନେ ନିଜର ମା ମାଟିର ବିକାଶ ଲାଗି ନିଜର ଘରର ପିଲାକେ ଫୁଟବଲ ଖେଳାଳି ଚିହ୍ନରେ 2 ନମ୍ବର ମେସିନରେ ଭୋଟ ଦେଇକରି ତାଙ୍କୁ ବିଧାୟକ ଭାବରେ ନିର୍ବାଚିତ କରିକରି ପଠାବେ। ଏତ୍କି କହିକରି ମୋର ବକ୍ତବ୍ୟ ଶେଷ କରୁଛେଁ। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ନମସ୍କାର ଜଣେଇକରି ରହୁଛି।